ଜଘନ୍ୟ_କାଣ୍ଡ, ପୁତୁରା ମାଡ଼ରେ ରକ୍ତ ଜୁଡୁବୁଡୁ ଖୁଡି। କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ ସାଲେପଡ଼ା ଗ୍ରାମରେ ଘଟିଛି ଏଭଳି କିଛି ଜଘନ୍ୟ_କାଣ୍ଡ। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ଧାନ ବୋଝେଇ ପିକଅପ୍ ଗାଡ଼ି ଇଟା କେତୋଟି ମାଡ଼ି ନଷ୍ଟ କରିବା ଫଳରେ ଗାଡ଼ି ଡ୍ରାଇଭର ସହିତ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରେ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ପରେ ପରେ ଦୁଇ ପୁତୁରା ଦୁର୍ବଦଳ ସେନାପତି ଓ ପ୍ରବୀଣ ସେନାପତି କାକା ସୁରେଶ ସେନାପତିଙ୍କ ସହିତ ମିଶି ମାଡ଼ ମୋରାମୋରି ହୋଇଥିଲେ। ସେ ସମୟରେ ସୁରେଶଙ୍କ ସ୍ତ୍ରୀ ଚନ୍ଦ୍ରକାନ୍ତି ସେନାପତି ଛଡ଼ାଇବାକୁ ଯାଇ ନିଜେ ହୋଇଥିଲେ ଶିକାର। ଚନ୍ଦ୍ରକାନ୍ତିଙ୍କ ମୁଣ୍ଡରେ ମାଡ଼ ମାରିବାରୁ ମୁଣ୍ଡରେ ତାଙ୍କର ଗଭୀର ଆଘାତ ଲାଗି ତାଙ୍କ ମୁଣ୍ଡ ଫାଟିବା ଫଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରେ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କଲା ପରେ ଏନେଇ ନର୍ଲା ଥାନାରେ ଚନ୍ଦ୍ରକାନ୍ତିଙ୍କ ପରିବାର ଲିଖିତ ଅଭିଯୋଗ କରିଛନ୍ତି। ପରେ ତାଙ୍କ ପୁତୁରା ଦୁର୍ବଦଳ ମଧ୍ୟ ଥାନାରେ ଏନେଇ ପାଲଟା ଅଭିଯୋଗ କରିଛନ୍ତି। ତେବେ ନର୍ଲା ଥାନାରେ ଏନେଇ କେସ୍ ନମ୍ବର 148/21 ଏବଂ 149/21ରେ ଉଭୟଙ୍କ ପକ୍ଷରୁ ପୋଲିସ ମାମଲା ରୁଜୁ କରିଥିବା ବେଳେ ଉଭୟ ଦଳଙ୍କ କେସ୍ କୋର୍ଟକୁ ପଠାଯିବ ବୋଲି ନର୍ଲା ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ମାଝୀ ପ୍ରକାଶ କରିଥିଲେ। ଚନ୍ଦ୍ରକାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ଥିଲେ ମୁଇଁ ଛଡ଼େଇ ଗଲି। ଛଡ଼େଇ ଗଲାକେ ମକେ ମୁଡ଼ର୍ ବାଲ୍ ଚୁନ୍ଦିର୍ ବାଲ୍ ଧରିକରି ପିଟ୍ଲେ, ବୁଲେଇ ବୁଲେଇ ଉଣ୍ଡେଇ କରି ପିଟ୍ଲେ। ସବୁ ଲୋକ୍ ଦେଖୁଥିଲେ। ଏଇଟା ଦୁର୍ବାଦଲ, ପ୍ରବୀଣ ଆରୁ ଏଇଟା ସବିତା କରି ପିଟ୍ଲେ।
ମେଡ଼ିକାଲ ଗଲ?
ହୋଇ ଗଲୁ।
ହୁଁ।
ମକେ ଟିପ୍ କରିଛେ, ଏଇଟା ତିନିଟା କରିଛେ ଆରୁ ଉପରେ ତିନିଟା କରିଛେ।
ସାଲେପଡ଼ା, ପୋଷ୍ଟ ତୋଲାପଡ଼ା, ଜିଲ୍ଲା କଳାହାଣ୍ଡି। ମୋର୍ ଘର ସାମ୍ନାରେ ଗୋଟେ ଇଟା ଥିଲା, ବାର୍କେ ଲାଗିକରି ସେ ଇଟାକେ ଗୋଟେ ପିକଅପ୍ ଚେପାଲା। ଚେପାଲାକେ ପିକଅପ୍ ବାଲାକେ ମୁଇଁ କହିବା ଯୋଗୁରୁ ମୋତେ ମୋର୍ ବଡ଼ ଭାଇର ପୁଅମାନେ ପିଟିଲେ, ମୁଡ଼ରେ ବହୁତ ମାଡ଼ ଦେଲେ। ଆରୁ ମୋର୍ ମାଇକିନାକେ ମଧ୍ୟ ପିଟି କରି ଏଇଟା ଶାଢ଼ୀ ପଟା ଘିଚି କରି ଆଘାତ କରିଛନ୍ତି। ମୁଣ୍ଡରେ ମୋତେ ବହୁତ ମାଡ଼ ଦେଇଛନ୍ତି। ଆରୁ 2011ରେ ବି ଇ ଲୋକ୍ ଏଫଆଇଆର୍ ସେଟା କୋର୍ଟ କେସ୍ ଚାଲିଛି।
ଆଗରଟା?
ଆଗରଟା।
ଆଚ୍ଛା, ଏବେ ଯେନ୍ଟା ଘଟଣା ଘଟିଲା ଥାନାକୁ ଦେଲ?
ଏବେ ଯେନ୍ ଘଟଣା ଘଟିଛେ ଏଇଟା ବି ଥାନାରେ ଦେଇଛେ, ହେଲେ ଥାନା ବାବୁ ଆମର କୌଣସି ଗୁହାରି ଶୁଣୁନାହାନ୍ତି।
ଆଜି ଆସିଥିଲେ କେନ୍ତା?
ଆଜି ଆସିଥିଲେ, ଖାଲି ବଡ଼ ପୁଅର ସିଗ୍ନେଚର୍ ଗୋଟେ ନେଇକରି ଗଲେ। କିଛି ପଚରା ଉଚରା କିଛି କରିନାହାନ୍ତି।
ତୁମେ କାଣା ଚାହୁଁଛ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ଦରକାର। ମା ଆମେ ଏତିକି ଆପତ କରୁଛୁ, ଆମକୁ ନ୍ୟାୟ ଏକା ଦରକାର ବୋଲି ଚାହୁଁଛୁ।
Bureau report, Crime News Odisha.